ଆଜି ଆମେ ସକାଳୁ ସକାଳୁ ବାହାରିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଦର୍ଶନ କରିବା ପାଇଁ। ମନରେ ସ୍ଥିର ହୋଇ ରହିଥିଲା କି ସ୍ୱାମୀ ଯେବେ ଆସିବେ, ତାଙ୍କ ସହିତ ଯିବି ରାମ ମନ୍ଦିର। କିନ୍ତୁ ଯେହେତୁ ଆଜି ସୋମବାର ଥିଲା, ଭୋଲେନାଥଙ୍କର ଡାକରା ଆସିଲା, ତେଣୁ ଆମ୍ଭେମାନଙ୍କର ପ୍ଲାନିଂ ହେଇଗଲା ସକାଳୁ ପ୍ରଥମେ ଆମେ ଯିବୁ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ବେଢ଼ାରେ। ଏଇଟା ମୋର ପ୍ରଥମ ଥର ଠାକୁରଙ୍କର ଦର୍ଶନ। ତ ଦେଖିକି ମନ ପୁରାପୁରି ଆତ୍ମହରା ହେଇଯାଇଥିଲା। ଭଗବାନଙ୍କ ପ୍ରତି ଭକ୍ତି ମୋର ପୁରା ଭରି ଭରି ହୋଇଯାଉଥିଲା। ତ ଚାଲନ୍ତୁ ଗାଡ଼ିଟାକୁ ପାର୍କିଂ କରିଦେବା, ଆଉ ତାପରେ ଫଳ, ଫୁଲ, ଭୋଗ, କଦଳୀ, କ୍ଷୀର ସବୁ କିଛି ଥାଳିରେ ସଜେଇ ହେଇ ଆମ୍ଭେ ନେଇକି ଗଲୁ ମନ୍ଦିର ବେଢ଼ା ଭିତରକୁ। ତ ଫାଇନାଲି ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନଥିଲା। Thank ଗଡ଼୍ କି ମୋବାଇଲ ଏଲାଉ ନଥିଲା। ତ ମୁଁ ବହୁତ ବଢ଼ିଆ ଭାବରେ ଠାକୁରଙ୍କର ଦର୍ଶନ କଲି ଆଉ ପୂଜା ପାଠ କରିକି ଆମ୍ଭେମାନେ ଆସିଗଲୁ। ତ ପୂଜା ସରିଗଲା ପରେ ଆମେ ଭୋଗ ନେଇକି ଆସିଲୁ, ଗାଡ଼ି ନେବୁ। ଆଉ ଗାଡ଼ି ନେବା ବେଳକୁ ଦେଖିଲୁ ସାଇଡ଼୍ରେ ଫଟୋସୁଟ୍ ପାଇଁ ଗୋଟେ ଏରିଆ ହେଇଛି, ଯେଉଁଠିକି ଆପଣମାନେ ଯିବେ ଆଉ ସେଇଠି ପୁରା ଲିଙ୍ଗରାଜ ମନ୍ଦିରକୁ ଭଲ ଭାବରେ ଦେଖିବେ, କାହିଁକିନା ବହୁତ ହି ହାଇଟ୍ ମନ୍ଦିରଟା। ତ ଏଇଠି ଆମେ ପଳେଇ ଆସିଥିଲୁ ବାଇକ୍ ଧରିକି କଟକରୁ ଭୁବନେଶ୍ୱର। ତ ଏଠି ଆମେ ବାଇକ୍ ରଖିଦେଲୁ। ତ ଏବେ ଯିବୁ ଆମେ ଟିକେ ଫଟୋ ଉଠେଇଦେବୁ। ତ ଠାକୁରଙ୍କର ଦର୍ଶନ କରିସାରିବା ପରେ ଆମେମାନେ ଏଇଠି ଟିକେ ଟାଇମ୍ ପାସ୍ କରିଥିଲୁ, ଠାକୁରଙ୍କୁ ଦେଖିଥିଲୁ, ମନ୍ଦିରକୁ ଦେଖିଥିଲୁ, ଫଟୋ କିଛି ଉଠେଇଥିଲୁ। ତାପରେ ଆମେ ସିଧା ବାହାରି ଯାଇଥିଲୁ ମାଇଣ୍ଡରେ ସ୍ଥିର ହୋଇ ରହିଥିବା ରାମ ମନ୍ଦିର ଦର୍ଶନରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ରାମ ମନ୍ଦିର ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ଭୁବନେଶ୍ୱର ରାସ୍ତା ବହୁତ ହି ଟ୍ରାଫିକ୍, ତ ଫାଇନାଲି ଆମେ ଯେତେବେଳେ ମନ୍ଦିର ଯାଇ ପହଞ୍ଚିଥିଲୁ, ସେତେବେଳେ 12ଟା ବାଜି 5 ମିନିଟ୍ ହେଇଯାଇଥିଲା ଆଉ ମନ୍ଦିରର ପହଡ଼ ପଡ଼ିଯାଇଥିଲା ଆଉ ଆମେ ଠାକୁରଙ୍କର ଦର୍ଶନ କରିପାରିନଥିଲୁ। କିନ୍ତୁ ମୁଁ ଆସିକି ବେଢ଼ା ପରିକ୍ରମା କରିଥିଲି ଆଉ ପତିଦେବ କହିଥିଲେ କି ନେକ୍ସଟ ଟାଇମ୍ ଆମେ ଆସିବୁ ଆଉ ଠାକୁରଙ୍କ ଦର୍ଶନ କରିବୁ। ତ ଫିଲହାଲ ଏବେ ଆସିକି ଆମେ ଏଇଠି ଖାଇଥିଲୁ ବରା ଆଉ ଡାଲମା, ବହୁତ ହି ସ୍ୱାଦିଷ୍ଟ ଥିଲା। ତାପରେ ଆମେ ଫେରି ଆସିଥିଲୁ। ଆସିଲା ବେଳେ ରସୁଲଗଡ଼ ଦେଇକି ଆସିଥିଲୁ। ଆଉ ଏଇ ଯେଉଁ ପ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ବହୁତ ହି ଭାଇରାଲ୍ ଥିଲା। ରାସ୍ତାରେ ଗୋଟେ ଅରୁଆ ଡାଲମା ହୋଟେଲରେ ଆମେ ଖାଇଥିଲୁ ଆଉ ସେଇଠି ଏମିତି ପ୍ରକାରର ରେସିପି ସବୁ ଥିଲା। ଆଉ ଆମେ ଏକ୍ସଟ୍ରା ନେଇଥିଲୁ ପନିର ସହିତ ଦହି ବାଇଗଣ। ତ ଫାଇନାଲି ଆମର ଏଇ ବୁଲାବୁଲି ସରିଯାଇଥିଲା ଆଉ ଈଶାନର ପାପା ପଳେଇ ଯାଇଥିଲେ ତାଙ୍କ କର୍ମକ୍ଷେତ୍ରକୁ ଆଉ ଆମେ ରହିଯାଇଥିଲୁ ଆମ କର୍ମକ୍ଷେତ୍ରରେ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି